ସ୍ୱଚ୍ଛ ଭାରତ ଅଭିଯାନ ନିର୍ମିତ ଶୌଚାଳୟ ଦୁର୍ନୀତି। ସମ୍ପୂର୍ଣ୍ଣ ଭାରତକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ 2014ରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଦିବସ ଅବସରରେ ଆରମ୍ଭ ହେଲା ଏହି ଅଭିଯାନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛୋଟ ଛୋଟ ଗାଁକୁ ମଧ୍ୟ ପ୍ରାଥମିକତା ଦେଇ ପ୍ରତ୍ୟେକ ପରିବାର ଉପରେ ଶୌଚାଳୟ ନିର୍ମାଣ ପାଇଁ 12,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଗଲା। ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ସରକାରୀ ରିପୋର୍ଟ ଅନୁଯାୟୀ 100% ସମ୍ପୂର୍ଣ୍ଣ ଭାବରେ ସଫଳ ଅଛି। କିନ୍ତୁ ଏ ଅଭିଯାନ ଅନ୍ତର୍ଗତ ନିର୍ମିତ ଶୌଚାଳୟ ଦୁର୍ନୀତି ଅଭିଯୋଗ ହୋଇଛି ତୁରୀକେଲା ବ୍ଲକ କମେଇମୁଡା ପଞ୍ଚାୟତ ପଖନମୁଡା ଗ୍ରାମବାସୀ କରିଛନ୍ତି। ଏହି ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ନିର୍ମିତ ଶୌଚାଳୟ ଘର ସମ୍ପୂର୍ଣ୍ଣ ନ ହୋଇ ଅର୍ଦ୍ଧ ନିର୍ମିତ ହୋଇ ପଡ଼ିଛି। କାହାରି ଛାତ ନାହିଁ ତ ଛାତ ତିଆରି ହେଲେ ଲାଟ୍ରିନ୍ ସିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନାହିଁ। ଯଦି ଲାଟ୍ରିନ୍ ସିଟ୍ ଲାଗିଛି, ତାହେଲେ ପାଣିର ସୁବିଧା ନାହିଁ। ଏହି ପ୍ରକାର ଅର୍ଦ୍ଧନିର୍ମିତ ଶୌଚାଳୟ ସ୍ୱଚ୍ଛ ଭାରତ ଅଭିଯାନକୁ ସାର୍ଥକ କରିବ କି? ଯଦି ବାରମ୍ବାର ଜନସାଧାରଣଙ୍କ ଅଭିଯୋଗ ହେଉଛି, ତ ବ୍ଲକ ସ୍ତରରେ କାର୍ଯ୍ୟରତ ଜେଇ ଏବଂ ବିଡିଓ କ'ଣ ପାଇଁ ରହିଛନ୍ତି? ସରପଞ୍ଚ ମହୋଦୟଙ୍କର ଦାୟିତ୍ୱ କ'ଣ ଅଛି? ଯଦି ଅଧିକାରୀ ଏବଂ ଜନପ୍ରତିନିଧି ସକ୍ରିୟ ଭାବରେ କାର୍ଯ୍ୟ ନ କରିବେ, ତାହେଲେ ସ୍ୱଚ୍ଛ ଭାରତ ଅଭିଯାନ ସଫଳ ହେବ କିପରି? ତୁରେକେଲାରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।